ଆୱାର୍ଡ଼ ଯେଉଁ କରାହେଇଛି, ସେଥିରେ ମୁଁ ବହୁତ ଖୁସି ଏଥିଲାଗି ଯେ ଆମ ପ୍ଲେୟରମାନଙ୍କୁ ପୁରା ଗ୍ରାସ ରୁଟ୍ ଲେଭେଲରେ ସିଲେକ୍ସନ୍ କରିବାକୁ ପଡ଼ିବ ଆଉ ପ୍ରପରଲି କୋଚିଂ ଦେବାକୁ ପଡ଼ିବ। କୋଚିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବର୍ତ୍ତମାନ ଅଲିମ୍ପିକ୍ ଗେମ୍ସରେ ଗୋଟେ ଗୋଟେ ପ୍ଲେୟର ପିଛା ଗଭର୍ଣ୍ଣମେଣ୍ଟ 5 କୋଟି ଟଙ୍କା ଲେଖା ଖର୍ଚ୍ଚ କରିଛି ଗତ 4 ବର୍ଷ ଭିତରେ। ଆଉ ସ୍ପଲା ପୋଲାଣ୍ଡରେ ଏମାନଙ୍କୁ ଟ୍ରେନିଂ ଦିଆହେଇଛି। ଏମିତି ନୁହଁ କି ସେମାନଙ୍କୁ ଟ୍ରେନିଂ ଦିଆହେଇନଥିଲା। ସେମାନେ ଯାଇଥିଲେ ପୋଲାଣ୍ଡରେ, 2 ମାସ ସେମାନେ ଟ୍ରେନିଂ ନେଇକି ଯାଇଛନ୍ତି। ତଥାପି ତା ବାଦେ ବି ଆମର ଭଲ ହେଇ ପ୍ରଦର୍ଶନ କରିପାରିନଥିଲେ। ତେଣୁ ମୁଁ ଯାହା ଭାବୁଛି କି ଏମିତି ଆଇକନିକ୍ ଆୱାର୍ଡ଼ ଦେଇକି ଆମ ଗ୍ରାସ ରୁଟ୍ ଲେଭେଲରେ ଯଦି ସେ ଲେଭେଲରେ ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନଙ୍କୁ ଯଦି କୋଚିଂ ଦିଆଯାଇପାରିବ, ନିଶ୍ଚିତ ଭାବରେ ଆଗାମୀ ଅଲିମ୍ପିକ୍ସରେ ଆମ ପିଲାମାନେ ଭଲ କରିପାରିବେ। ଆମ ମିଷ୍ଟର ଚୌଧୁରୀ ଯେଉଁ ଆୱାର୍ଡ଼, ଯେମିତି ଆମେ ଫିଲ୍ମ ଫେୟାର ଆୱାର୍ଡ଼ ଦେଖୁଛୁ ଏଇଠି ଓଡ଼ିଶାରେ, ରିସେଣ୍ଟଲି ହେଇଥିଲା କ'ଣ ଓଡ଼ିଶା କୁଇନ୍ ଆୱାର୍ଡ଼, ଏ ଯେତିକି ବ୍ୟୁଟି କୁଇନ୍ ହଉ, ସେମାନେ ଏଗେନ୍ଷ୍ଟ ସେମାନେ କରିଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ କରାଯାଉଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଏଇଟା ଦରକାର ଥିଲା। And as a vice president ମୁଁ ବର୍ତ୍ତମାନ ନେକ୍ସଟ ଆମର ଜେନେରାଲ ବଡି ମିଟିଂରେ ଏଇଟା ନିଶ୍ଚିତ ଭାବରେ ଗୋଟେ ରଖିବି, 20 ତାରିଖରେ ହେବାକୁ ଯାଉଛି, ଯେ ଏଠି ନ୍ୟାସନାଲ୍ ଲେଭେଲରେ ଏଇ ପ୍ରକାର ଆଇକନିକ୍ ଆୱାର୍ଡ଼ ପ୍ରତ୍ୟେକ ଷ୍ଟେଟ୍ରେ ଦେବା ଉଚିତ, ଯାହାଦ୍ୱାରା କି ଆମେ ଭଲ ଖେଳାଳିମାନେ ସିଲେକ୍ଟ କରିପାରିବା।
କେତୋଟି କ୍ୟାଟେଗୋରୀ ଦିଆଯାଉଛି?
ଆଜି ତ ଆମେ ବସିଥିଲୁ, 22ଟା କ୍ୟାଟେଗୋରୀ ଦିଆଯାଇଥିଲା। ସବୁ ଆଥଲେଟିକ୍ସଠୁ ଆରମ୍ଭ କରି swimming to football, hockey, cricket, ସବୁ ରେସଲିଂ, ୱେଟ୍ ଲିଫ୍ଟିଂ, ସବୁ ଖେଳରେ ଦିଆହେଇଛି। ଭଲ ନମିନେସନ୍ ସେଥିରେ ଆସିଛି। ଆଉ ଯେଉଁ ଲାଇଫ୍ ଟାଇମ୍ ଆଚିଭ୍ ଆୱାର୍ଡ଼ରେ ବି ଆମେ ଦେଇଛୁ, ଯେଉଁମାନେ ଓଡ଼ିଶାରେ ବହୁତ ଭଲ କରିଛନ୍ତି, ଅନୁରାଧା ବିଶ୍ୱାଳ କୁହନ୍ତୁ କି ଆମର ଦିଲ୍ଲୀପ ତିର୍କି କୁହନ୍ତୁ, ଯେଉଁମାନେ ସବୁ ଭଲ ଭଲ କରିଛନ୍ତି, ସେମାନେ ସବୁ ଲାଇଫ୍ ଟାଇମ୍ ଆୱାର୍ଡ଼ ଆଚିଭମେଣ୍ଟ ପାଇଁ ବି ଆମେ ସବୁ ଡିସ୍କସ୍ କରିଥିଲୁ। ଆଉ ଯେଉଁମାନେ ବର୍ତ୍ତମାନ ଅପରାଇଜିଂ ଷ୍ଟାର୍ସ ଯେଉଁମାନେ ସବୁ ଆସୁଛନ୍ତି, ଯେଉଁ ସାଇକ୍ଲିଂ ହଉ କି ସନ୍ତରଣ ହଉ, ସବୁଥିରେ ସେମାନଙ୍କୁ ବି ସମସ୍ତଙ୍କୁ ଆୱାର୍ଡ଼ ଦିଆଯାଉଛି।
ଓଡ଼ିଶାରୁ ନା ଓଡ଼ିଶା ବାହାରୁ ବି?
କେବଳ ଓଡ଼ିଶାରୁ। ଦିବ୍ୟାଙ୍ଗମାନେ, ମେନ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବି ଏଥର ଆୱାର୍ଡ଼ ସବୁ ରଖାହେଇଛି। କୋଚ୍ମାନଙ୍କ ପାଇଁ ବି ରଖାହେଇଛି। କୋଚ୍ମାନେ ବି ବହୁତ ପ୍ରୋତ୍ସାହନ ହେବେ ଆଣ୍ଡ ସେମାନେ ଭଲ କୋଚେସ୍ ବି ଆମେ ପାଇବେ। Thank you, Jay Jagannath.
Bikash Chandra Patnaik, ମୁଁ ଲାଷ୍ଟ 25-30 years ହେଲା ଓଡ଼ିଶାରେ ସ୍ପୋର୍ଟସକୁ ପ୍ରମୋଟ୍ ବି କରୁଛି। ନିଜେ ଷ୍ଟେଟ୍ ଲେଭେଲରୁ ଖେଳିକି, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ତିନିଟାକ ଖେଳିକି ବଡ଼ ହେଇଛି। ସୋ ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନଙ୍କର ଦୁଃଖ ବୁଝିପାରେ। ଆଗରୁ ଯେତେବେଳେ ଗୋଟେ ମାନେ ଆମେ ଜିତିକି ଆସୁଥିଲୁ, ସେତେବେଳେ ମୁଁ କହିବି ଯେ ରେକଗ୍ନିସନ୍ ବିଲକୁଲ ନଥିଲା। ତ ରେକଗ୍ନିସନ୍ଟା ଗୋଟେ ସ୍ପୋର୍ଟସ୍ ପର୍ସନ ପାଇଁ ବହୁତ ଦରକାର, ମାନେ ଉତ୍ସାହିତ କରିବାଟା ବହୁତ ଦରକାର। ଏବେ କ'ଣ ହେଇଛି କି ଏବେ ଯେଉଁ ଆଇକନିକ୍ ଆୱାର୍ଡ଼ ହଉ କି ବିଭିନ୍ନ କ୍ଷେତ୍ରରେ ମୁଁ ଦେଖୁଛି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ମାନେ ଆୱାର୍ଡ଼ ଦେଉଛନ୍ତି, it adds to the flavour। ମାନେ ଗୋଟେ ସ୍ପୋର୍ଟସ୍ ପର୍ସନ ଏନ୍ଥୁଜିଆଜମ୍ ତାର ବଢ଼ୁଛି ଆୱାର୍ଡ଼ ଦେଖିଲେ। ହଁ, ଏଇଟା ମୁଁ କହିବି କି କେତେ ଜଣ ଡିଜର୍ଭିଂ ଧର ପାଇପାରୁନାହାନ୍ତି, ବଟ୍ ଗୋଟେ ମାନେ ସଦାବେଳେ ଆମେ ଭୁଲ ଠିକ୍କୁ ଯିବାନି। ଆମେ ଚେଷ୍ଟା କଲୁ କି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରି ଗୋଟେ ଆୱାର୍ଡ଼ ଦେବା ପାଇଁ। ଆଣ୍ଡ ଜଜେସ୍ ବି ସମସ୍ତେ କ୍ୱାଲିଫାଇଡ୍ ଜଜେସ୍ ଥିଲେ। ସମସ୍ତେ ଆମେ ବାଲାନ୍ସ ମାଇଣ୍ଡରେ ଯେଉଁଠି ଟିକେ ଲକ୍ ହେଲା, ସେଇଠି ଗୋଟେ ବାୟୋଡାଟା ଦେଖିକିନା ସିଲେକ୍ଟ କରାଗଲା। ତାଙ୍କର ଷ୍ଟେଟ୍, ନ୍ୟାସନାଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍, କିଏ ମେଡ଼ାଲ ପାଇଛି ନ ପାଇଛି, ସବୁଗୁଡ଼ା ଆମେ କାଉଣ୍ଟ କଲୁ, ସେଗୁଡ଼ା ଦେଖିଲୁ। ତ it's a very nice thing କି ଏଇଭଳିଆ ଆୱାର୍ଡ଼ ମୁଁ ଚାହିଁବି କି ଅଲଗା ଅଲଗା ଅର୍ଗାନାଇଜେସନ୍ ଆଗକୁ ଦିଅନ୍ତୁ। ମୁଁ ବି ଏଥରକ ଗୋଟେ ମୋର ନ୍ୟାସନାଲ୍ ଗେମ୍ସରେ ଖେଳ ଆସିଥିଲା ମିନି ଗଲ୍ଫ, ତ ତାର ଗୋଲ୍ଡ ମେଡାଲିଷ୍ଟ ଏଥରକ। ତ ସେଥିପାଇଁ ମୋତେ ଜଜ୍ କରିକି ବସେଇ ଦେଇଛନ୍ତି, that is good, okay, but still ଗୋଟେ ପ୍ଲେୟାର ଏପର୍ଯ୍ୟନ୍ତ ବି ମୁଁ ଅଛି। ସେ ହାର୍ଡଲି କେବେ ସେଇଟା ବି ମୋର ଯାଇନି ପ୍ଲେୟାର ଇଏଟା। ତ ଯେତେବେଳେ ପର୍ଯ୍ୟନ୍ତ ଅଛି, ସେତେ ପର୍ଯ୍ୟନ୍ତ ଖେଳିପାରିବି, ଖେଳିବି ବି। ଠିକ୍ ଅଛି, ଆଜି ଜଜ୍ ହେଇଛି। ଇଟ୍ସ ମାନେ ଏଇଟା ଗୋଟେ ଡିଫିକଲ୍ଟ ସିଚୁଏସନ୍, because ସଦାବେଳେ ଆୱାର୍ଡ଼ ନେବା ଶିଖିଥିଲି। ଆଜି ଆୱାର୍ଡ଼ କାହାକୁ ଦିଆହେବ ଯେତେବେଳେ ଆସିଲା, ସେତେବେଳେ ବହୁତ ଡିଫିକଲ୍ଟ ସିଚୁଏସନ୍ ଥିଲା। ବଟ୍ ସମସ୍ତେ ଆମେ ଭଲ ଚେଷ୍ଟା କଲୁ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଦେବା ପାଇଁ।
ଆପଣ ଯେମିତି ଗୋଲ୍ଡ ମେଡ଼ାଲିଷ୍ଟ, ସେଇ ଆୱାର୍ଡ଼ ଯେଉଁ ମିଳୁଛି ଯେଉଁମାନଙ୍କୁ ପିଲାମାନଙ୍କୁ କେତେ ଖୁସି ଗୋଟେ ଦେଖିବ, ଗୋଟେ କ'ଣ ପ୍ରେରଣା ଦେବେ?
ମୁଁ ସେଇଟା ଆପଣଙ୍କୁ ବୁଝେଇଲି ନା, ଯେତେବେଳେ ସଦାବେଳେ ଆୱାର୍ଡ଼ ପାଉଥିଲୁ, ଏବେ ଆମେ ଆୱାର୍ଡ଼ ଦେଲା ବେଳକୁ, ସିଲେକ୍ଟ କଲା ବେଳକୁ ଏତେ ଡିଫିକଲ୍ଟ ସେଇଟା ସିଚୁଏସନ୍ ମୁଁ ଜାଣିନଥିଲି କି ଯିଏ ସିଲେକ୍ଟ କରୁଥିଲେ ଆମକୁ ଆୱାର୍ଡ଼ ଦେଲା ବେଳକୁ କେତେ ଡିଫିକଲ୍ଟ ହେଉଥିବ ତାଙ୍କ ପାଇଁ। ତ ଷ୍ଟିଲ୍ ଆଜି ଗୋଟେ ନୂଆ ରୋଲ୍ ମୁଁ ପ୍ଲେ କଲି ଏଜ୍ ଆ ମାନେ ଜଜ୍ଟା ହେଇକିନା, it's a good thing. କିନ୍ତୁ ଏଇ ମାଧ୍ୟମରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ ଲେଭେଲକୁ କହିବାକୁ ଚାହିଁବି କି ସ୍ପୋର୍ଟସ୍ ମିନିଷ୍ଟରଙ୍କୁ କହିବାକୁ ଚାହିଁବି କି ଦେଖନ୍ତୁ, ଓଡ଼ିଶାରେ ଆମେ ସ୍ପୋର୍ଟସର ଗ୍ରାସରୁଟ୍, କଳିଙ୍ଗ ଷ୍ଟାଡ଼ିୟମର ଗେଟ୍କୁ ଆମେ ମାଟିରୁ ପିଲାଦିନୁ ମୁଁ ଦେଖି ଆସିଛି। ସବୁଠୁ ବଡ଼ ଇନସଲ୍ଟ ଲାଗେ ଯେତେବେଳେ ଗୋଟେ କଳିଙ୍ଗ ଷ୍ଟାଡ଼ିୟମକୁ ଆମେ ସେ ମାଟି ଆମକୁ ଚିହ୍ନିଛି, କିନ୍ତୁ ଆଜି ଗେଟ୍ରେ ପଶିଲା ବେଳକୁ, ଯଦି ସେ ଗେଟ୍ରେ ପଶିଲା ବେଳକୁ ଆମକୁ ଅଟକାଯାଏ, ସେଇଟା ଆମକୁ ବହୁତ ଇନସଲ୍ଟିଂ ଲାଗେ। ସେଇଟା ଆମ ଘର।
ତ ସେଥିପାଇଁ ଗୋଟେ ଷ୍ଟାଡିୟମ୍ ହଉ କି ଯାହା ହଉ, ଯେଉଁଠି ଆମେ ଖେଳି ଆସୁଛୁ, ଆମ ପାଇଁ ସେଟା ଗେଟ୍ ଖୋଲା ରହୁ। ସେଟା ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ଯେମିତି ହେଇଯାଇଥିଲା, ସେ ଫାଇଭ୍ ଷ୍ଟାର୍ ହୋଟେଲ ହେଇକି ନ ରହୁ। ତ ଯେଉଁମାନେ ଆମେ ଯଦି ଗ୍ରାସରୁଟ୍ରୁ କହିବା ଆଥଲେଟ୍ସ ମାନେ ବଢ଼ିବେ, ଆମକୁ ଆମ ଦ୍ୱାର ଖୋଲିବାକୁ ଦିଆଯାଉ, ଆମ ସମସ୍ତଙ୍କୁ ଆଲାଉ କରାଯାଉ କଳିଙ୍ଗ ଷ୍ଟାଡିୟମ୍ ଭିତରେ ପଶିକି ଖେଳିବା ପାଇଁ। ଆଉ ଆମକୁ ତାଲା ଚାବି ଦେଖା ନଯାଉ କି ଆମକୁ ଗୋଟେ ମାନେ ଗେଟ୍ରେ ଆପଣ କିଏ ସେ ବୋଲି ପଚାର, ମାନେ ନୂଆ ଗୋଟେ ସିକ୍ୟୁରିଟି ଆସିବ, ସେ ଆମକୁ ଯେତେବେଳେ ପଚାରିଦେବ ଆମେ କିଏ ସେ, that is bad. ତ ସମସ୍ତଙ୍କୁ ଆଲାଉ କରାଯାଉ, ଗ୍ରାସରୁଟ୍ଟାକୁ ଷ୍ଟ୍ରଙ୍ଗ କରାଯାଉ। ପ୍ରିଭିୟସଲି କ'ଣ ହେଉଥିଲା, ଆମେ ୱାର୍ଲଡ଼ କପ୍ ହେଉଥିଲା, ୱାର୍ଲଡ଼ କପ୍ ହକି ହେଉଥିଲା କି ବଡ଼ ବଡ଼ ଆଥଲେଟିକ୍ ଇଭେଣ୍ଟ ହେଉଥିଲା, କିନ୍ତୁ ସେଥିରେ କ'ଣ ହେଉଥିଲା, ସେଥିରେ ଆମେ ସଦାବେଳେ ୱାର୍ଲଡର ବେଷ୍ଟ ଅଫ୍ the athletes ମାନଙ୍କୁ ଦେଖିବାକୁ ପାଉଥିଲୁ, ବଟ୍ ଗ୍ରାସରୁଟ୍ ଆମର ବହୁତ ୱିକ୍ ଥିଲା। ତ ମୁଁ ଚାହିଁବି କି ଏବେକାର ଯିଏ ମାନେ ନୂଆ ମିନିଷ୍ଟର ଆସିଛନ୍ତି, ଗ୍ରାସରୁଟ୍ଟାକୁ ଷ୍ଟ୍ରଙ୍ଗ ଆମେ ଦେଖେଇଲେ।
ବନ୍ଧୁଗଣ, ଅତ୍ୟନ୍ତ ଆନନ୍ଦ ଉତ୍ସାହର ଦିନ ଆଜି ଗୋଟେ ଯେ ଆମେ ଏଠି ଆନାଉନ୍ସ କଲୁ କ'ଣ ଯେ 19 ତାରିଖରେ ଆଇକନିକ୍ ଆୱାର୍ଡ଼ ଦିଆଯିବ। କାହାକୁ ଦିଆଯିବ? ସ୍ପୋର୍ଟସମ୍ୟାନ୍ ମାନଙ୍କୁ। ନିଶ୍ଚିତ ସାରା ଓଡ଼ିଶାର ଯେତେ ସ୍ପୋର୍ଟସ୍ ପର୍ସନ୍, ହଁ, ୟଙ୍ଗ ହୁଅନ୍ତୁ କି ଓଲ୍ଡ ହୁଅନ୍ତୁ, ସେମାନେ ସବୁ ଉପକୃତ ହେବେ, ସେମାନଙ୍କୁ ଉତ୍ସାହ ମିଳିବ, ଆନନ୍ଦ ହେବ। ତ ମୁଁ ଅନୁରୋଧ କରୁଛି ଯେ ଆମର ମିଡ଼ିଆ ବନ୍ଧୁମାନେ ସେଦିନ ଆସିକିରି ଯେତେବେଳେ ଆୱାର୍ଡ଼ ଗୁଡ଼ାକ ଦିଆଯିବ, ସେମାନେ ସେ ଆମ ପାଖରେ ରହିବେ। ଆମେ ଯେତିକି ଉତ୍ସାହ ପାଇବୁ ଦେଇକିରି, ସେମାନେ ଯେତେ ଉତ୍ସାହ ପାଇବେ ନେଇକିରି, ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ସାଙ୍ଗରେ ରହିକିରି ସେମାନଙ୍କୁ ମଧ୍ୟ ଅତ୍ୟନ୍ତ ଉତ୍ସାହ ଦେବେ। ମୁଁ ଖାଲି ଗୋଟେ ପଦ କହିବି। ଦେଖ, ଗୋଟେ ଆମେ ଟିକେ ଆଗରୁ କଥା ହେଉଥିଲେ ଖାଲି ଯେ USA 40ଟା ମେଡାଲ ପାଇଲା ଗୋଲ୍ଡ ବା ଚାଇନା ମେଡାଲ ପାଇଲା 40ଟା ଗୋଲ୍ଡ, ଆମେ ଗୋଟେ ହେଲେ ପାଇଲୁନି। କିଛି ନାହିଁ, ଆମକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ, ଚର୍ଚ୍ଚା କରିବାକୁ ପଡ଼ିବ, ମନ୍ଥନ କରିବାକୁ ପଡ଼ିବ। ଅସୁବିଧାଟା ରହିଲା କୋଉଠି, ହଁ ନା ନାହିଁ? ଯଦି ଆମେ ତାକୁ ଠିକ ମନ୍ଥନ କରିକିରି ରାସ୍ତାଟା ବାହାର କରିପାରିବା, ନିଶ୍ଚୟ ଆମେ ମଧ୍ୟ ଗୋଲ୍ଡ ପାଇବା, କିଛି ବଡ଼ କଥା ନାହିଁ। ତ ମୁଁ ଆମର ଆଇକନିକ୍ ଆୱାର୍ଡ଼ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ବଢ଼ିଆ ଗୋଟେ କ'ଣ ପରିସ୍ଥିତି ସୃଷ୍ଟି କରିକିରି ଆଉ ଯେତେ ସବୁ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ଏକାଠି କରିକିରି ସେମାନଙ୍କୁ ଉତ୍ସାହ ଦେବା ପାଇଁ ଯୋଜନା କରୁଛନ୍ତି। ବହୁତ ଧନ୍ୟବାଦ।
ଆସିବ କଥା ହେଉଛି ଯେ 1979 ମସିହାରେ ମୁଁ ରେଭେନ୍ସା କଲେଜ the fastest person, my category 100 meter, 200 meter, but ମୁଁ ଆଜି ଆଉ ଅଧିକା ତା ଲେଭେଲକୁ ଯାଇପାରିଲିନି। ତା ରିଜନ୍ ହେଉଛି ଏଇ ଯେଉଁ ଆଇକନ୍ ଆୱାର୍ଡ଼, ଏଇ ଯେଉଁ ଆଇକନ୍ ଏକ୍ସପିରିସନ୍ ଏଗୁଡ଼ାକ ନଥିଲା। ଆଜି ଏଇଟା ଷ୍ଟାର୍ଟ ହେଇଛି। ଏଇଟା ଗ୍ରାଉଣ୍ଡ ଲେଭେଲଠୁ ଆରମ୍ଭ କରିକିରି, ଗାଁଠୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ନାଁ କରିବୁ। ଏଇଟା ଗୋଟେ ସଂସ୍ଥା ଯେଉଁଟା ଆଜି କରାଯାଇଛି ଏଇମାନଙ୍କୁ ଆୱାର୍ଡ଼ କରିବା ପାଇଁ, ଏମାନଙ୍କୁ ଇଣ୍ଟରନ୍ୟାସନାଲ ଲେଭେଲରେ ମାନେ ତାକୁ ରେକଗ୍ନାଇଜ୍ କରିବା ପାଇଁ। ମୁଁ ବହୁତ ବହୁତ ଖୁସି ଯେ ଏଭଳିଆ ଗୋଟେ ସଂସ୍ଥା ଷ୍ଟାର୍ଟ ହେଇଛି ଏବଂ ଆମେମାନେ ସମସ୍ତ ତାଙ୍କ ସାଙ୍ଗରେ ଅଛୁ, ରହିବୁ। ଆଉ ଆଜି ଜୁରି ହିସାବରେ ଅଛୁ, କାଲି ସବୁ ଆଉ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛୁ। Thank you.